ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଚିଙ୍ଗୁଡ଼ିପାଳ ଗ୍ରାମ ପଞ୍ଚାୟତର ପଡ଼ା ଗ୍ରାମ ନଗଡ଼ାରେ ମିଶନ୍ ଜ୍ୟୋତି ଟ୍ରଷ୍ଟ ପକ୍ଷରୁ ଏଥର 77ତମ ଗଣତନ୍ତ୍ର ଦିବସ ବେଶ୍ ଧୁମଧାମରେ ପାଳନ କରାଯାଇଛି। ସୂଚନାରୁ ପ୍ରକାଶ, ଗତ 2 ବର୍ଷରେ ଯେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସାମାଜିକ ଅନୁଷ୍ଠାନ ଓ ସମାଜସେବୀମାନଙ୍କୁ ନେଇ ଗଠନ ହୋଇଥିବା ମିଶନ୍ ଜ୍ୟୋତି ଟ୍ରଷ୍ଟ ନଗଡ଼ାବାସୀଙ୍କ ସ୍ଥିତି ସୁଧାର ପାଇଁ ଗୋଟିଏ ପରେ ଗୋଟିଏ ପ୍ରାୟ 5 ଗୋଟି କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ଯାଜପୁର ଜିଲ୍ଲା ଏକ ଖଣି ସମ୍ପନ୍ନ ଜିଲ୍ଲା ହୋଇଥିବା ବେଳେ ନଗଡ଼ାର ଏଭଳି ସ୍ଥିତି ଦୁର୍ଭାଗ୍ୟଜନକ। ଏହି ଜିଲ୍ଲାରୁ ରାଜ୍ୟ ଓ ରାଜ୍ୟ ବାହାରକୁ ବିଭିନ୍ନ ପ୍ରକାର ଖଣିଜ ସମ୍ପଦମାନ ରପ୍ତାନୀ ହୋଇ ସାରା ଜିଲ୍ଲା ଉନ୍ନତି ହେଉଥିବା ବେଳେ ସେଥିରୁ ବାଦ ପଡ଼ିଯାଇଛି ନଗଡ଼ା। ହେଲେ ଅପପୁଷ୍ଟିର ଇଲାକା ନଗଡ଼ା ପାଇଁ ସାରା ଓଡ଼ିଶାରେ ବଦନାମର ବୋଝ ମୁଣ୍ଡାଉଛନ୍ତି ଯାଜପୁରବାସୀ। ବଡ଼ ଦୁଃଖର ବିଷୟ ଯେ ଜିଲ୍ଲାର ସର୍ବାଧିକ ଖଣି ଏହି ସୁକିନ୍ଦା ବ୍ଲକରେ ହିଁ ଥାଏ। କିନ୍ତୁ ଏହି ବ୍ଲକର ଚିଙ୍ଗୁଡ଼ିପାଳ ଗ୍ରାମ ପଞ୍ଚାୟତର ନଗଡ଼ା ଗ୍ରାମରେ ବହୁ ବର୍ଷ ହେବ ବସବାସ କରୁଥିବା ଜୁଆଙ୍ଗ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଖାଇବାକୁ ନ ପାଇ ମୃତ୍ୟୁବରଣ କରୁଛନ୍ତି। ସ୍ୱାସ୍ଥ୍ୟ ସେବା ନ ପାଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଶିକ୍ଷା ଅଭାବରୁ ପିଲାଙ୍କ ଭବିଷ୍ୟତ ଅନ୍ଧକାର ହୋଇଯାଉଛି। ଏଠାରେ ଥିବା ତଳଢିଅ ଦୁମୁଣି ଗୁଢ଼ିଆଶାଳରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଆଜି ଆମ ଦେଶ 77ତମ ଗଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ଏଠିକାର ଲୋକମାନେ ଏବେ ବି ପରାଧୀନ ଏବଂ ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଏହି ଜୁଆଙ୍ଗ ଜନଜାତି। ଆଜକୁ ଦୀର୍ଘ ବର୍ଷ ହେବ ମିଶନ୍ ଜ୍ୟୋତି ଟ୍ରଷ୍ଟ ଏହି ତିନି ବସ୍ତିକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଲଗାତାର ଭାବେ ନିୟମିତ ଓ ନିରନ୍ତର ପ୍ରୟାସ ଜାରି ରଖିଥିବା ଅନୁଷ୍ଠାନର ସଭାପତି ଶ୍ରୀମତୀ ରଶ୍ମିଲତା ବଳ କହିଛନ୍ତି।
ସାଧାରଣତନ୍ତ୍ରର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଓଡ଼ିଶାବାସୀଙ୍କୁ।
ମୁଁ ସେ ବିଷୟରେ ବେଶୀ କିଛି ନ କହି ଯେମିତି ଆମେ ପ୍ରଥମେ ଏଠି ଯେତେବେଳେ ଆସିଥିଲୁ, ଏଠି ଜାତୀୟ ପତାକାର ନାଁ ତ୍ରିରଙ୍ଗା ବୋଲି ଜାଣିନଥିଲେ।
ଦେଶରେ ତ ସବୁ ଜାଗାରେ ଆପଣଙ୍କର ସାଧାରଣତନ୍ତ୍ର ହଉ କି ଗଣତନ୍ତ୍ର ଦିବସ ପାଳନ କରାଯାଉଛି, କିନ୍ତୁ ଏଭଳି ଏକ ଜାଗାରେ ଆଜି ପାଳନ କରାଯାଉଛି ମିଶନ ଜ୍ୟୋତି ଟ୍ରଷ୍ଟ ତରଫରୁ, ଯୋଉ ଜାଗାରେ ନା ଲୋକ ପିନ୍ଧିବାକୁ ପାଉଛନ୍ତି, ନା ଖାଇବାକୁ ମୁଠେ ଦାନା ପାଉଛନ୍ତି, ନା ସେମାନେ ସାଧାରଣତନ୍ତ୍ର ବୋଲି ନାଁ କେବେ ଶୁଣିଛନ୍ତି।
କେମିତି ଉତ୍ତୋଳନ କରାଯାଏ ମଧ୍ୟ ଏମାନେ ଜାଣିନଥିଲେ। ଏବେ ଏମିତିକି ପ୍ରଥମେ ଯେତେବେଳେ ଆମେ ଆସିଥିଲୁ, ଏମାନେ ଆମ କାଳିଆ ଠାକୁରଙ୍କର ମଧ୍ୟ ଚିହ୍ନି ପାରିନଥିଲେ। ଯାହା ହଉ, ଏତେ ଦିନ ଏଇ 3 ବର୍ଷ ଆମର ପ୍ରୟାସରେ ଲୋକମାନେ ଏଠି କିଛି ସଚେତନ ହେଲେଣି, ସେଟା ବହୁତ ଖୁସି ଲାଗୁଛି ଏବଂ ସରକାରଙ୍କ ପାଖରେ ଅନୁରୋଧ ମଧ୍ୟ ରହିବ, ଏମାନଙ୍କୁ ସେମାନଙ୍କର ମୌଳିକ ସୁବିଧାରେ ସାମିଲ କରିବା ପାଇଁ ଆମର ବିଶେଷ ଅନୁରୋଧ ରହିବ।
ସେମାନଙ୍କ ମୁହଁରେ ଆଜି ହସ ଫୁଟେଇଛନ୍ତି ମିଶନ ଜ୍ୟୋତି ଟ୍ରଷ୍ଟ। ଆମ ପାଖରେ ତାଙ୍କର ମୁଖ୍ୟ ଅଛନ୍ତି, ଯିଏକି ଆମର କହୁଛନ୍ତି ରଶ୍ମି ଅପା।
ଏବଂ ମୁଁ ଆଉ ବେଶୀ ସମୟ ଅତିବାହିତ ନ କରି ଏଠୁ ମୋର ଶେଷ କରୁଛି।
ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ ଆମେ କଥା ହେବା ଯେ ଆଜି କାହିଁକି ସିଏ ଆସିଛନ୍ତି ଏଇ ଜାଗାକୁ।
ଜୟ ହିନ୍ଦ। ଧନ୍ୟବାଦ ରାଜୁ ଭାଇ। ତାପରେ ଅନୁରୋଧ କରିବା, ଆମେ ଯାହାକୁ ଏକାଠି ହେଇଛେ ସମସ୍ତେ ନିଜେ ଜଣ ଜଣ ପ୍ରତିଷ୍ଠିତ ସମାଜସେବୀ। ତାହାଙ୍କ ବିଷୟରେ କାହା ତୁଳନା କରିବା ମୋ ପକ୍ଷେ ସମ୍ଭବ ନୁହେଁ, ମୋ ପାଖରେ ଶବ୍ଦ ବି ନାହିଁ। ଯାହାକୁ ଅନେକ ସମସ୍ତେ ଜଣ ଜଣ ପ୍ରତିଷ୍ଠିତ ତା ବିଷୟରେ କହିବି। ତେଣୁକରି ଏଇଟା ଆମ ମିଶନ ଜ୍ୟୋତି, ସମସ୍ତେ ସେଇ କଥା କହୁଛନ୍ତି, ଏଇଟା ସମସ୍ତେ ଜାଣି ରଖନ୍ତୁ। ମିଶନ୍ ଜ୍ୟୋତି ଟ୍ରଷ୍ଟ ପଛରେ ଆଉ କେତେ ଟ୍ରଷ୍ଟ, କେତେ ସଂଘ, କେତେ କଣ ଅଛି ତାର ସୀମା ନାହିଁ।
ଏଇଠି କହିବି ଯେ ଆମେ ଏଥିପାଇଁ ଆସିଛୁ ଯେ ସେମାନଙ୍କ ପାଇଁ ମୋ ଭିତରେ କଷ୍ଟ ଅଛି। ମୁଁ ସବୁବେଳେ ଚାହିଁବି ଆମ ବାର୍ତ୍ତା ଆଉ ସେଇମାନଙ୍କର କଷ୍ଟଟା ସବୁବେଳେ ସରକାରଙ୍କ ପାଖରେ ପହଞ୍ଚୁ।
ତେଣୁକରି ଆଉ ଗୋଟେ ସବୁଠୁ ଭଲ କଥା, ଆମେମାନେ ଏଠି ପ୍ରାୟତଃ ସମସ୍ତେ କିଏ ଏକାଠି ଆମର ଆସନ୍ତି କି ଆଜି ଫାଷ୍ଟ ଆସନ୍ତି, ସମସ୍ତେ ଜାଣିବା କଥା ଯେ ଆମର ଏଇ ମିଶନ ନଗଡ଼ାର ପ୍ରୟାସ ଯେତେ ଦିନ ହେଲା ଚାଲିଛି, ଆମର ବିଗ୍ ଆଚିଭମେଣ୍ଟ ବା ବଡ଼ ସଫଳତା ହେଇଛି।
ସବୁଆଡ଼େ ତ ଖୁସି ମଧ୍ୟ ହେଉଛି। ଆମେ ଏଠି ତାଙ୍କୁ ଖୁସି କରିବା ପାଇଁ ହସୁଛୁ, କିନ୍ତୁ ଆମ ଭିତରେ ବହୁତ କଷ୍ଟ ଅଛି। ତ ସେଇଥିପାଇଁ ଆମେ ଚାହୁଁଛୁ ଆମେ ବାରମ୍ବାର ଏଇଠିକି ଆସିଲେ ସରକାରଙ୍କ ପାଖରେ ଆମ ନିବେଦନ ପହଞ୍ଚିବ ଆଉ ଏମାନଙ୍କ ପାଇଁ ସେମାନେ କିଛି ସୁବିଧା କରିବେ।
ସଫଳତା ହେଇଛି ଏଇଆ ଯେ ଆମର ଏ ପ୍ରୟାସ ପରେ ଆମେ ଏଠିକି ଆସିବା, ଆକ୍ଟିଭିଟି କରିବା, ସରକାରଙ୍କୁ ଚିଠି ପତ୍ର ମାଧ୍ୟମରେ ଜଣାଇବା, ଗଣମାଧ୍ୟମରେ ଖବର ଛାପିବା, ୟା ଦ୍ୱାରା ଏଇ ନଗଡ଼ାର ଗୁହିଆଶାଳରେ 37ଟି ଆବାସ ଯୋଜନାର ଘର ଆସିଛି ଏବଂ ସେଠି କାମ ଆରମ୍ଭ ହେଇଗଲାଣି।
ନାଇଁ, ଆମେ 2023 ମସିହା ପାଖରୁ ଆସିଛୁ। ତ ଆମେ ତିନି ଚାରି ଥର ଏଇଠି ସ୍ୱାଧୀନତା ଦିବସରେ ଆଉ ଗଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କରିଥିଲୁ, କିନ୍ତୁ ଆମେ 16 ଥର ଏଇଠି ଆମେ 16 ଥର ପ୍ରୋଗ୍ରାମ କରିଛୁ।
ଆମକୁ ଯଦି ଆଜି ସମୟ ହୁଏ ଯିବା ଦେଖିବାକୁ, ଘର ଆସିଛି, ଘର କାମ ଚାଲିଛି ଏବଂ ସେଠି ଖୁବ୍ ଶୀଘ୍ର ଲାଇନ ସଂଯୋଗ ହବ ବୋଲି, ରାସ୍ତା ସଂଯୋଗ ହବ ବୋଲି ମଧ୍ୟ
16 ଥର ପ୍ରୋଗ୍ରାମ ଭିତରେ ଆପଣଙ୍କ ଭାବୁଛନ୍ତି ଯେ ହଁ କିଛି ଚେଞ୍ଜ ହେଇଛି, ସରକାରଙ୍କ ତରଫରୁ କିଛି ସୁବିଧା ସୁଯୋଗ ମିଳିଛି?
ନିଶ୍ଚିତ ଭାବରେ ଆମେ ଯୋଉ ଗାଁରେ କାମ କରୁଥିଲୁ 12ଟା ପରିବାର, ଆମେ ଶୁଣୁଛୁ ଯେ 11ଟା ପରିବାର ପାଇଁ ଘର ଆସିଛି।
ଆମକୁ କଲେକ୍ଟରଙ୍କ ପ୍ରତିଶ୍ରୁତି ମିଳିଛି। ଏବଂ ନିକଟ ଅତୀତରେ ଆମର ପ୍ରତିନିଧି ଦଳ ଏଠିକି ଆସିଥିଲେ। ଆଉ ଥରେ ଯୋଉ ଆମର ସବୁଠୁ ଦୂରରେ
ସେଇଟା ଗୋଟେ ବଡ଼ ସଫଳତା। ତ ଧୀରେ ଧୀରେ ଆମେ ଯେତିକି ଜାଣୁଛୁ, ଆମେ ଆ ପୂର୍ବରୁ ଯୋଉ କଲେକ୍ଟର ଥିଲେ ଆମର ଯାଜପୁର ମ୍ୟାଡ଼ାମ, ସେ ଯେତିକି ସେ ଏଇଠି ବହୁତ ଦୂର ଆସିକି ଲୋକମାନଙ୍କର
ତୁମୁଣି, ଯୋଉଟା ହଉଛି 7 କିଲୋମିଟର ରାସ୍ତା, ତ ସେଠିକି ସରକାରଙ୍କର ମୋଟିଭେସନ ଆମେ ଯାହା ଜାଣିବାକୁ ପାଇଲୁ, ସେଠିକି ରାସ୍ତା ନେବା ସରକାର ସମ୍ଭବ ହେଉନାହିଁ।
ସୁବିଧା ଅସୁବିଧା ବିଷୟରେ ବୁଝିଛନ୍ତି। ଆଉ ଏଇଥିରୁ ଆମେ ଜାଣୁଛୁ ଯେ ଆମ ସ୍ୱର ପହଞ୍ଚୁଛି।
ତ ସେଠିକା ଲୋକଙ୍କୁ ଆମେ ଏଠିକି ଆଣିବା କିମ୍ବା ତଳକୁ ନେବା କିମ୍ବା ଗୁହିଆଶାଳକୁ ନେବା, କଣ ନେବା ପାଇଁ ଆମକୁ ସରକାର କହିଛନ୍ତି ବା କଲେକ୍ଟର କହିଛନ୍ତି, ଆମେ କଣ କରିବା ଯୋଉଟାକି ପରମାନେଣ୍ଟ ସଲ୍ୟୁସନ ହବ, ତ ସେଇଟା ଆମକୁ ଜଣେଇବା ପାଇଁ ଆମର ରିସେଣ୍ଟଲି ଗତ ସପ୍ତାହରେ ଗୋଟେ ଟିମ୍ ଆସିଥିଲା, ଭିଜିଟ୍ କରିକି ଯାଇଛି।
ତା ଛଡ଼ା ଆମ ସେଥିରେ ସବୁବେଳେ ଅର୍ଗସ୍ ଚିଫ୍ ଏଡିଟର ଅଛନ୍ତି ଦୁର୍ଗାଶିଷ ଭାଇ। ଦୁର୍ଗାଶିଷ ଭାଇ ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖରେ ବି ଏ ବାର୍ତ୍ତା ପହଞ୍ଚେଇଛନ୍ତି। ସେ ତାଙ୍କର ଯେତେବେଳେ ସାକ୍ଷାତକାର ନେଇଥିଲେ, ମୁଖ୍ୟମନ୍ତ୍ରୀ ମହୋଦୟ ବି କହିଥିଲେ କି ମୋ ନଗଡ଼ା ଆସିବେ।
ଆମେ ତା ପାଇଁ ଲେଖାପତ୍ର ରେଡି କରୁଛୁ।
ଦୁର୍ଗାଶିଷ ଭାଇଙ୍କର ଯେତିକି ପ୍ରଚାର ପ୍ରସାର ନଗଡ଼ା ପାଇଁ ତାଙ୍କର ଅବଦାନ ଯାହା, ସେଇଥିରୁ ଆମେ ଜାଣିଛୁ କୋଣ ଅନୁକୋଣରେ ପହଞ୍ଚିଛି ଯେ ନଗଡ଼ାବାସୀଙ୍କର ଦୁଃଖ ଦୁର୍ଦ୍ଦଶା ସରକାରଙ୍କ ପାଖରେ ବି ପହଞ୍ଚିଛି।
ଖୁବ୍ ଶୀଘ୍ର ମଧ୍ୟ ଆମେ ସରକାର ପାଖରେ ସେ ଦାବି ରଖିବୁ। ବାକି ମୋର ଆଉ କିଛି କହିବାର ନାହିଁ। ଧନ୍ୟବାଦ ସମସ୍ତଙ୍କୁ।
ତେଣୁ ଆମକୁ ଲାଗୁଛି କି ନିଶ୍ଚିତ ଭାବରେ ସେମାନେ ସଚେତନ ହେଲେଣି, ଆଗକୁ ନିଶ୍ଚିତ ଭାବରେ କିଛି କାର୍ଯ୍ୟକାରୀ ହେବ।
ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା ହେଇଛି ଏବଂ କପଡ଼ା ମଧ୍ୟ ଆସିଛି।
ମିଶନ ଜ୍ୟୋତି ଟ୍ରଷ୍ଟର ମୂଳ ଲକ୍ଷ୍ୟ କଣ ରହିଛି?
ସ୍ଥାନୀୟ ବାସିନ୍ଦାମାନଙ୍କ ସମସ୍ତଙ୍କୁ ଅନୁରୋଧ, ଦୟାକରି କେହି ଯିବେନି, ସମସ୍ତେ ଖାଇ ପିଇ ସାରି ଏବଂ ତାଙ୍କ ପାଇଁ ଆସିଥିବା ଯେଉଁ ସାମଗ୍ରୀ ବଣ୍ଟନ ପରେ ସମସ୍ତେ ଘରକୁ ଯିବା ପାଇଁ ଅନୁରୋଧ ଏବଂ ଟିକେ ଅପେକ୍ଷା କରିବା ପାଇଁ ଅନୁରୋଧ।
ଆମର ଏଇ ଲକ୍ଷ୍ୟ ରହିଛି କେମିତି ଗୋଟେ ସୁସ୍ଥ ସମାଜ, ନଗଡ଼ାରେ ବି ଗୋଟେ ସୁସ୍ଥ ସମାଜ ହେଉ ଆଉ ଶିକ୍ଷିତ ହୁଅନ୍ତୁ ସମସ୍ତେ ଆଉ ଖାଇବାକୁ ଗଣ୍ଡେ ପାଆନ୍ତୁ। ଅପପୃଷ୍ଟି ଯେ ଏଇ ଅପପୃଷ୍ଟି ଶବ୍ଦଟା ଯେମିତି ଆମ ଭାରତ, ଓଡ଼ିଶା, ବିଶେଷ କରି ଯାଜପୁର ଡିଷ୍ଟ୍ରିକ୍ଟରେ ଯୋଉ ରହିଛି ନଗଡ଼ା ପାଇଁ ଅପପୃଷ୍ଟି ଏରିଆ, ସେ ଯେମିତି ଗୋଟେ ଇତିହାସରେ ଲିଭି ଯାଉଛି।
ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା। ଆଉ ଗୋଟେ ବିଶେଷ ସୂଚନା, ଆମର ଭଲେଣ୍ଟିୟର ଭାଇ ଜଣ ଦି ଜଣ ଏକାଠି ହେଇଯାଆନ୍ତୁ। ସମସ୍ତଙ୍କ ହାତରୁ ପତାକା ଯାହା ଅଛି କଲେକ୍ସନ କରିଦିଅନ୍ତୁ, କେହି ତଳେ ପକେଇବେ ନାହିଁ।
ନଗଡ଼ା ଗୋଟେ ସୁନାର ସୁକିନ୍ଦା ଯାହାକୁ କୁହାଯାଏ, ତେଣୁ ଗୋଟେ ସୁନାର ନଗଡ଼ା ବି ଖୁସି ହୁଅନ୍ତୁ।
ଇଏ ଆମର ମା, ଆକୁ ଆମେ ସମ୍ମାନ ଦେବା। କେହି ତଳେ ପକେଇବେ, ସମସ୍ତେ କଲେକ୍ସନ କରିଦିଅନ୍ତୁ।
ଆମର ଏହା ଲକ୍ଷ୍ୟ ରହିଛି କି ଅପପୃଷ୍ଟି ଦୁଃଖ ଦୁର୍ଦ୍ଦଶା ଦୂର ହଉ, ଆମ ଭଳି ଜୀବନଯାପନ କରନ୍ତୁ।
ଆଉ ଭଉଣୀମାନେ, ମା ମାନେ ଏଇଠି ବାସିବା ଯେତେକ ସମସ୍ତେ ଏଇଠି ରୁହ। ପ୍ରଥମ ସେଇ ବୁନ୍ଦି ଅଛି, ଆମ ପିଲାମାନେ।
ଆଜି ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାମାଜିକ ଅନୁଷ୍ଠାନ ସହ ସମାଜସେବୀ ସୁବ୍ରତ ବାରିକ, ମେଘନାଦ ଜେନାଙ୍କ ସମେତ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ସମାଜସେବୀ ଗଗନ ବିହାରୀ ପାଇଟାଳଙ୍କ ଦ୍ୱାରା ସଂଗୃହୀତ ବସ୍ତ୍ର ମଧ୍ୟ ବଣ୍ଟନ କରାଯାଇଥିଲା। ଏଥିସହ ଅନୁଷ୍ଠାନ ପକ୍ଷରୁ ଗୁରୁବାରୀ ମାଉସୀଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ ହୋଇ ଛୋଟ ପିଲାମାନଙ୍କ ପାଇଁ ସେଉ ବୁନ୍ଦି ବଣ୍ଟନ ସହ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତତ୍ସହିତ ବହୁ ଗୁଣର ପ୍ରତିଭା ଶ୍ରୀମତୀ ଦମୟନ୍ତୀ ରଣାଙ୍କ ସହଯୋଗରେ ଖାଦ୍ୟପେୟର ବ୍ୟବସ୍ଥା ହୋଇଥିଲା। ତତ୍ସହିତ ଡାକ୍ତର ଦୀପ୍ତିରଞ୍ଜନ କର, ରାଜେନ୍ଦ୍ର ମଲ୍ଲିକ, ପ୍ରଖ୍ୟାତ ସମାଜସେବୀ ରୁନି ପ୍ରଧାନଙ୍କ ସହଯୋଗରେ ପ୍ରାଥମିକ ଚିକିତ୍ସା କାର୍ଯ୍ୟକ୍ରମ ନିର୍ବାହ ହୋଇଥିଲା। ବିଶିଷ୍ଟ ସମାଜସେବୀ ଅନିତା ନାୟକଙ୍କ ଦ୍ୱାରା ସଂଗୃହୀତ କମ୍ବଳ ପ୍ରତ୍ୟେକ ପରିବାରକୁ ବଣ୍ଟନ କରାଯାଇଥିଲା। ପ୍ରଦୀପ୍ତ ରାଉଳଙ୍କ ଦ୍ୱାରା ତଳଡିହରେ 12 ଗୋଟି ପରିବାରକୁ ଏକ ମାସର ରାସନ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଏଠାରେ ଉପସ୍ଥିତ ଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠିକାର ଲୋକଙ୍କୁ ସମସ୍ତ ପ୍ରକାର ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ନମସ୍କାର, ମୁଁ ମମିତା ମାଝୀ। ନଗଡ଼ା ଅଞ୍ଚଳରେ ମୁଁ କାମ କରୁଛି। ତ ମୁଁ ନଗଡ଼ା ଭିତରେ ଯେଉଁ ଆମର ଜାଗା ଅଛି ତୁମୁଣି ଗ୍ରାମ, ସେଇ ଗ୍ରାମରେ ମୁଁ ହେଲ୍ପର୍ ଅଛି। ତ ତୁମୁଣି ଯିବା ପାଇଁ ଆମର ରାସ୍ତା ସୁବିଧା ନାହିଁ। ଯେତେବେଳେ ବି ଆମେ ଯାଉଛୁ, ରାସ୍ତାରେ ବନ୍ୟଜନ୍ତୁ ସହିତ ବି ସାମ୍ନାସାମ୍ନି ହେଇଯାଉଛୁ, ଯାହାଫଳରେ କି ସେଇଠି ଗଲା ପରେ ବି ମାନେ ବସିବା ପାଇଁ ଟିକେ ସମାନ ସ୍ଥଳ ବି ନାହିଁ, ଅଙ୍ଗନବାଡ଼ି ଘର ନାହିଁ କି କମ୍ୟୁନିଟି ସେଣ୍ଟର ସେମିତି କିଛି ନାହିଁ। ଆଉ ତାଙ୍କ ଗାଁରେ ଆମର ଯେଉଁ ପାଣି ଅସୁବିଧା ବହୁତ ମାତ୍ରାରେ ଅଛି। ଆଉ ଯିବା ଆସିବା ପାଇଁ ରାସ୍ତା ଗମନାଗମନ ତ ସୁବିଧା ନାହିଁ, ଯାହାଫଳରେ କି ଯେଉଁମାନେ ଜ୍ୱର ହେଉଛନ୍ତି। ମ୍ୟାଡ଼ାମ୍, ଯେଉଁ ସୁବିଧା କହିଲେ କ'ଣ, ଯେତେବେଳେ ବି ଆମର ଯେଉଁ ଆସୁଛନ୍ତି ଯେଉଁ ସୁକିନ୍ଦାରୁ ଏମିତି କରିଦେଇଛନ୍ତି କି ସୋମବାର କି ଗୁରୁବାର ସେମିତି ଆସୁଛନ୍ତି, ମେଡ଼ିସିନ ଗୁଡ଼ା ଦେଇ ଦେଉଛନ୍ତି। କିନ୍ତୁ ଯଦି ହଠାତ୍ ଯେକୌଣସି ଛୁଆର ମାନେ ଦେହ ଅସୁସ୍ଥ ହେଲା, ଆମେ ଯେଉଁ ହସ୍ପିଟାଲକୁ ସାଙ୍ଗେ ସାଙ୍ଗେ ନେଇପାରୁନାହୁଁ କି ଯାହାଫଳରେ କି ଆମକୁ ଏଇଠୁ 10-12 କିଲୋମିଟର ଚାଲିକି ଯିବା ପାଇଁ ପଡ଼ୁଛି। ସେଇଠୁ ପୁଣି ଆମ୍ବୁଲାନ୍ସକୁ କଣ୍ଟାକ୍ଟ କରିକି ସୁକିନ୍ଦା ହସ୍ପିଟାଲ ଯାଏଁ ଯିବା ପାଇଁ ପଡ଼ୁଛି। ତ ସେଇଟା ଟିକେ କେମିତି କରି ଆମର ସୁବିଧା କଲେ ଭଲ ହୁଅନ୍ତା। ଆଉ ବହୁତ ତ କହିଲେ ଚଳେ, ସେଇଠି ପାଣିର ଅସୁବିଧା ତ ଖାଲି କାଛୁ କୁଣ୍ଡିଆ ବାହାରୁଛି ପ୍ରାୟ ଟାଇମ୍ ଛୁଆମାନଙ୍କର। ତ ଏଇଟା କ'ଣ କେମିତି କରିକି ସୁବିଧା କଲେ। ଗାଡ଼ି ସୁବିଧା ତ କରିଦେଇଛନ୍ତି ନଗଡ଼ା ଯାଏଁ, ତ ସେପଟେ ତ ତୁମୁଣିକୁ ରାସ୍ତା ହେଇନି। ତ କେମିତି କରିକି ରାସ୍ତା ହେଲେ ସେପଟେ ବି ଗାଡ଼ି ଯିବ, ଲୋକମାନେ ଯିବା ଆସିବା କରିପାରିବେ। ଯାହାଫଳରେ କି ଏବେ ବି ଯେଉଁ ଗଭର୍ଣ୍ଣମେଣ୍ଟ ସୁବିଧା କରିଛନ୍ତି, ନଗଡ଼ା ଯାଏଁ ରାସ୍ତା କରିଛନ୍ତି, ତ ତୁମୁଣି ଗ୍ରାମ ସୁବିଧା ହେଇପାରୁନି। ଆମ୍ବୁଲାନ୍ସକୁ କଣ୍ଟାକ୍ଟ କଲେ ନଗଡ଼ାକୁ ଆସିବା ପାଇଁ ପଡ଼ୁଛି, ନହେଲେ କି ଦେଉଗାଁକୁ ଯିବା ପାଇଁ ପଡ଼ୁଛି। ସେଇଠୁ ଆମେ ଯାଇକି ସୁକିନ୍ଦା ହସ୍ପିଟାଲରେ ଆଡ଼ମିଟ୍ କରିପାରୁଛୁ। ତ ଆମେ ଚାହୁଁଛୁ କି ଯେଉଁ ନାଲିଆ ଡବାରୁ ତୁମୁଣି ଗ୍ରାମ ପର୍ଯ୍ୟନ୍ତ ରାସ୍ତା ହଉ, ଅଙ୍ଗନବାଡ଼ି ସେଣ୍ଟର ହଉ, ଆଉ ଯେଉଁ କମ୍ୟୁନିଟି ଘର କି ତାଙ୍କର ଇନ୍ଦିରା ଆବାସ ଘର କିଛି ବି ପାଇନାହାନ୍ତି, ସେଗୁଡ଼ାକ ସବୁ ସରକାର ଦିଅନ୍ତୁ, ଯାହାଫଳରେ କି ସେଇ ଗ୍ରାମର ଲୋକମାନେ ଭଲ ଭାବରେ ଚଳିପାରିବେ। ଆଉ ପାଠ ପଢ଼ିବା ପାଇଁ ମଧ୍ୟ ସେଇଠି ଗୋଟେ ସ୍କୁଲ ହେଲେ ଭଲ ହୁଅନ୍ତା, କାହିଁକି ନା ଏତେ ଦୂର ଛୁଆଗୁଡ଼ା ଯାଇପାରୁନାହାନ୍ତି।
ଏଥିସହିତ ମିଶନ ଜ୍ୟୋତି ଟ୍ରଷ୍ଟର ସଭାପତି ଶ୍ରୀମତୀ ଲକ୍ଷ୍ମୀଲତା ବଳ ସମସ୍ତ ସଦସ୍ୟ ଓ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଓ ସରକାରଙ୍କ ନଜର ହେଉ କହିଛନ୍ତି, ଏହାର ସମାଧାନ ପାଇଁ ଅନୁରୋଧ କରିଛନ୍ତି।
ଯେମିତିକି ଅପା କହୁଥିଲେ କ'ଣ ସୁବିଧା ସରକାରଙ୍କ ଦ୍ୱାରା କରାଯାଇପାରିବ, କ'ଣ କେମିତି ସୁବିଧା କରାଯାଉଛି ମିଶନ୍ ଜ୍ୟୋତି ଟ୍ରଷ୍ଟ ତରଫରୁ।
ମହିଳାମାନେ ଗୋଟେ ଲାଇନ୍
ଆମ ସାଙ୍ଗରେ ଆଉ ଜଣେ ବି ମଧ୍ୟ ମେମ୍ବର ଅଛନ୍ତି, ତାଙ୍କଠୁ ଚାଲନ୍ତୁ ସିଧାସଳଖ ପଚାରିବୁ।
ଗୋଟେ ଲାଇନ୍ ହେଇଯାନ୍ତୁ, ଗୋଟିଏ ଲାଇନ୍ ଆଜ୍ଞା, ଗୋଟିଏ ଲାଇନ୍ ହେଇଯାନ୍ତୁ। ଲେଡିଜ ଗୋଟେ ଲାଇନ୍, ପୁରୁଷମାନେ ଗୋଟେ ଲାଇନ୍ ହେଇଯାନ୍ତୁ ଆଜ୍ଞା।
ଯୋଉ ଆସୁଛନ୍ତି ଆପଣ ମିଶନ ନଗଡ଼ା, କ'ଣ ପାଇଁ ଆସୁଛନ୍ତି ସାଧାରଣତନ୍ତ୍ର ଦିବସରେ?
ଆଜ୍ଞା, ଲାଇନ୍ ଲାଇନ୍ ସମସ୍ତଙ୍କୁ ମିଳିବ, ସମସ୍ତଙ୍କୁ ମିଳିବ।
ଯେଉଁମାନେ କି ଜାଣିନାହାନ୍ତି ତାଙ୍କ ପାଖକୁ ଆପଣ ଆଜି ଆସିଛନ୍ତି ସାଧାରଣତନ୍ତ୍ର ଦିବସ ପାଳନ କରିବା, ତା ବିଷୟରେ କ'ଣ କହିବେ?
ଆଜ୍ଞା।
ପ୍ରଥମତଃ ମୁଁ ଏହା କହିବି, ମୁଁ ଜଣେ ସମାଜସେବୀ ଆଉ ମିଶନ୍ ଜ୍ୟୋତି ଟ୍ରଷ୍ଟର ଜଣେ ସଦସ୍ୟ। ଆଉ ମୁଁ ପ୍ରତ୍ୟେକ ଥର ଆସେ ଏଇଠି। ଆମର ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ ସବୁ ଆମେ କରୁ ଏଠି। ଆଉ ବାକି ତ ଆମେ ତାଙ୍କ ପାଇଁ ସବୁବେଳେ ପାଇଁ ସାହାଯ୍ୟ ସହଯୋଗ କିଛି ନେଇକି ଆସୁ, ଯେମିତିକି ଆପଣଙ୍କର ହେଇଗଲା ଖାଇବା, ବସ୍ତ୍ର, ଯେତେ ଶୀତ ଦିନରେ କମ୍ବଳ ଦରକାର ତାଙ୍କୁ। ଆଉ ତାପରେ ପାଠ ପଢ଼ିବା ପାଇଁ ଆମେ ଟିକେ ବ୍ୟବସ୍ଥା କରୁଛୁ ବର୍ତ୍ତମାନ। ଆଉ ତାଙ୍କର ପୋଷଣ ପାଇଁ ବୋଲିକି ଆମେ ଭଲ ଭଲ କିଛି ଖାଦ୍ୟ ବସ୍ତ୍ର ସବୁ ନେଇକି ଆସୁଛୁ। ଆଉ ଯେତେବେଳେ
ଗୋଟିଏ ଲାଇନ୍ କରନ୍ତୁ, ଗୋଟିଏ ଲାଇନ୍।
ଦରିଦ୍ର ତ ମୁଁ କହିବିନି, କାହିଁକିନା ସେଇଟା ତ ଅପମାନିତ ହେବ, କିନ୍ତୁ ସେ ଯେଉଁ ସ୍ତରରେ ଅଛି, ତାକୁ ନିଜକୁ ଦେଖିଲେ ବି ଆଖିରୁ ଲୁହ ବାହାରି ଆସୁଛି। ପ୍ରତ୍ୟେକ ଥର ଆମେ ଆସିଲା ବେଳେ ତାକୁ ଆମେ କିଛି ନା କିଛି ନେଇକି ଆସୁ, ଯାହାକି ସେ ମାନେ ଗୋଟେ କହନ୍ତିନି, ଗୋଟେ ଲୋଲୁପ ଦୃଷ୍ଟିରେ ଅନେଇକି ଥାନ୍ତି ସବୁବେଳେ କି ଆମକୁ ସେ ଆସିକି କିଛି। ଗତ ଥର ମୁଁ ଆସିଥିଲି, ଆମେ ଫେରିଗଲା ବେଳେ ମୋତେ ଜଣେ କହିଲେ କି ତାଙ୍କର ଜଷ୍ଟ ଗୋଟେ ଛୋଟ ପିଲା କହିଛି, ପଛରେ ପଛରେ ଗୋଡ଼େଇ ଆସିଲେ, ମୋତେ ଭାରି ଖରାପ ଲାଗିଲା। ମୁଁ ତାଙ୍କୁ କିଛି କହିବିନି କି ମୁଁ ଏତେ ଧନୀ ବି, ତଥାପି ତାଙ୍କ ହାତ ଦେଇକି ଆସିଲି। ସେ ଚାହୁଁଥିଲେ କି ତାଙ୍କୁ କିଛି ମିଳୁ ବୋଲି। ଆମେ ତ ଏତେ ବଡ଼ ବି ନୁହଁ କି ଆମେ ଏତେ ବଡ଼ ବଡ଼ ବି ମାନେ ଆମର ଫାଇନାନ୍ସ କିଛି ନାହିଁ। ଆମକୁ ଯେଉଁମାନେ ବି ସାହାଯ୍ୟ କରୁଛନ୍ତି, ଆମ ଟ୍ରଷ୍ଟ ତରଫରୁ ହଉ କି ଆମେ ନିଜ ବି ଆମେ କରୁଛୁ, ତା ବାବଦରେ ଆମେ ତାଙ୍କ ପାଇଁ କିଛି ନା କିଛି ଗୋଟେ ଜିନିଷ କରିକି ଆଣୁଛୁ। ସେଟା କିନ୍ତୁ ଆମେ
ସରକାରଙ୍କ ତରଫରୁ କ'ଣ ସହାୟତା ଚାହୁଁଛନ୍ତି?
ସରକାର ତରଫରୁ ଚାହୁଁଛି କି ଯେଉଁମାନଙ୍କର ମୌଳିକ ଅବସ୍ଥା ଏଠି ଆପଣ ଦେଖୁଛନ୍ତି, ଆପଣ ନିଜେ ବି ଦେଖୁଛନ୍ତି, ଭିଜୁଆଲ୍ ନେଉଛନ୍ତି, ବାସଗୃହ ନାହିଁ, ଶାରୀରିକ ତ ଅବସ୍ଥା ଆପଣ ଦେଖୁଛନ୍ତି, ଅପପୁଷ୍ଟି ଅଛନ୍ତି, ଖାଦ୍ୟ ବ୍ୟବସ୍ଥା ନାହିଁ, ତାପରେ ରହିଲା ବସ୍ତ୍ର ବି ନାହିଁ। ତାଙ୍କ ପାଇଁ ପ୍ରତ୍ୟେକ ଥର ଆସି ସବୁ ବିଷୟରେ ଆମେ ବୁଝାଉଛୁ, କେମିତି ଖାଇବ, କେମିତି ପିନ୍ଧିବ, କେମିତି ଚାଲିବ, ପ୍ରତ୍ୟେକ ଜିନିଷ ଆମକୁ ଶିଖ ନୀତିଦିନିଆ କାର୍ଯ୍ୟ ଯେମିତି କହୁଛନ୍ତି, ଆମକୁ ସେମିତି କହିବାକୁ ପଡ଼ୁଛି ତାଙ୍କୁ। ତ ସରକାରଙ୍କୁ ମୁଁ ଏତିକି ନିବେଦନ କରିବି ଆପଣଙ୍କ ମାଧ୍ୟମରେ କି ସରକାର ୟାଙ୍କ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ସରକାର ତ ବହୁତ କିଛି କରୁଛନ୍ତି ସମସ୍ତଙ୍କ ପାଇଁ, ଏମାନଙ୍କୁ ବି ତ, ଏମାନଙ୍କୁ ସେ ସମୁଦ୍ରକୁ ଶଙ୍ଖେ ପାଣି, ୟାଙ୍କ ପାଇଁ ଯଦି କିଛି କରନ୍ତେ ଭଲ ହୁଅନ୍ତା। ୟାଙ୍କ ପାଇଁ ଗୋଟେ ମେଡ଼ିକାଲ ସୁବିଧା କରନ୍ତୁ। ଯେତେବେଳେ ତାଙ୍କର ପ୍ରସୂତି ହେଉଛି, ଭାରି ହଇରାଣ ହେଉଛନ୍ତି। ମୋତେ ସେଦିନ ଜଣେ ମ୍ୟାଡ଼ାମ୍ କହିଲେ, ତାଙ୍କ ଭିତରୁ ଜଣେ କହିଲେ କି ମୋର ଗୋଟେ ଛୁଆଟେ ହେଇଥିଲା ଆଉ ବହୁତ କଷ୍ଟରେ ହେଲା, ବହୁତ କଷ୍ଟ ହେଲା। ହୁଏତ ମୁଁ ତ ମା ହେଇନି, ମୁଁ ଜାଣିନି, କିନ୍ତୁ ସେଇ କଷ୍ଟଟା ବି ମୁଁ ଅନୁଭବ କରିପାରୁଛି କି ତାଙ୍କୁ କେତେ କଷ୍ଟ ହେଇଥିବ ଯେ ଆମେ ଗୋଟେ ହାତ ଖଣ୍ଡିଆ ହେଇଗଲେ କେତେ ରକ୍ତ ଭଳି ଆମେ ଏତେ କେତେ କଷ୍ଟ ହେଇଯାଉ। କିନ୍ତୁ ତାଙ୍କୁ ଯେତେବେଳେ ସେ କଷ୍ଟ
ସେଉ ବୁନ୍ଦି ଖାଇସାରି କେହି ଯିବ ନାହିଁ।
କେତେ ମାନେ ଗର୍ବର କଥା, ମମତା ମାନେ ପାଇଯିବା କିନ୍ତୁ ସେ ଯେତେବେଳେ ମାନେ ଯୋଉ କଷ୍ଟଟା ଭୋଗିଥିବେ, ସେ ସେତେବେଳେ ତାଙ୍କ ମାଆକୁ ଆଉ ସେ ଛୁଆ ଯେତେବେଳେ ଜନ୍ମ ହେଇଛି, ସେ କାଲି ସକାଳେ ସିଏ ବି ଜଣେ ମା ହେବ କି ନହେଲେ ସିଏ ବି ଜଣେ ବାପା ହେବ।
ଡାକ୍ତର ସାର୍ ଅଛନ୍ତି, ଯାହାର ଯାହା ଔଷଧ ନେବାର ଅଛି କି କାହାର ଖଣ୍ଡିଆ ଯାହା ହେଇଛି, ସାର୍ଙ୍କୁ ଦେଖେଇବେ, ଔଷଧ ନେବ, ମଲମ ଫଲମ ଲଗାହବ ସବୁ ହେଲା, କେହି ଯିବନି।
ତା ପାଖରେ ଯଦି ସବୁ ସୁବିଧା ନଥିବ, ସେ ତା ଛୁଆକୁ ନେଇ କେଉଁଠି ଯିବ? ଅଧ ରାତିରେ ଜନ୍ମ ହେଲେ ଛୁଆକୁ କେଉଁଠି ନେବ? ଆଜି ସକାଳେ ଗୋଟେ ଦେହ ଖରାପ ହେଇଗଲା ତ ସେ କ'ଣ କରିବ? ସେଥିପାଇଁ ସରକାରଙ୍କ ଏଠି କିଛି ମାନେ ବାସଗୃହ ସହିତ, ଖାଇବା ସହିତ, ତାଙ୍କର ଶିକ୍ଷା ସହିତ ତାଙ୍କର ଟିକେ ସ୍ୱାସ୍ଥ୍ୟ ଶିବିର ବି ସେମାନେ କରନ୍ତୁ। ଆମେ ତ କରୁଛୁ ଆଣିକି ସ୍ୱାସ୍ଥ୍ୟ, କିନ୍ତୁ ସରକାର ଧନ୍ୟବାଦ।